Everyone, welcome back to our new vlog. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ହିଁ ଥିବେ। ତ ଆଜି ବର୍ତ୍ତମାନ ଆମେ କମ୍ପ୍ୟୁଟର ଯିବା ଅଧାରେ କମଳା ସର୍ଚ୍ଚରେ ଲାଗିଛୁ। କହ, ଏଇଠି ଥିଲା। ତୁ ଆଗରେ ଭାଇ କମଳା ଗଛ ଦେଖା, ମାଗବା ଦାୟିତ୍ୱ ମୋର। ତୁ କମଳା ଗଛ ଦେଖେଇ ସାରିଲେ ମାଗିବି, ନହେଲେ କମଳା ଦିଅ ଦୁଇଟା କମଳା କହିଥିବୁ। ଗଛ କାଇଁ ଆମର ତ ନାହିଁ ନି। କହ ତ, କମଳା ଗଛଟା କେଠି ଅଛି କହ। ବେ ଅଛି ବେ, ଆୟ ଆୟ ଟିକେ ଆଇ ଦେଖ, ଏଇଟା ଚିହ୍ନିବୁ। ଆଇ ଟିକେ କମଳା ଗଛଟା ନା କିଟା। ଆଇ ବେ ଆଇ, ଦେଖୁଛନ୍ ଲୋକ ପଣ୍ଡେଟ କରନି। ଖାଲି ଟିକେ ଏଇଠୁ ଦେଖ, ଗୋଟେ ସାଇଡ୍ ମାରିକି ଦେଖ। ଏଇଟା ଏଇଠି ସେଇଟା କମଳା ଗଛଟା କି ଦେଖ ନା। ଦେଖ, ଅମୃତଭଣ୍ଡା ଗଛଟା ସାଇଡ୍ରେ ଦେଖ। ସେଇଟା ସେଇଟା ସେଇଟା। ଆ ଆ ଟିକେ ଦେଖ। ଆ ମୁଁ ମାଗବି କହିଲି, ଆ।
ଏଇଠି ତ ଏଇ ପାଖକୁ ପହଞ୍ଚି।
ଏତିକି ହବ। ଆଉ ଦୁଇଟା ମାନେ ଟିକେ ବଡ଼ ବଡ଼ ଦେଖିକି ଆଣ। ଆଉ ଗୋଟେ ଖାଲି ଆଣ, ବଡ଼ ଦେଖିକି, ଚାରିଟାରେ ହେଇଯିବ। ଆଉ ଥରେ ପାଚୁକ ଦବ ହେଲା। ଫାଇନାଲି କମଳା ଆମେ ନେଇ ଆସିଲୁ, ବାକି କାହା ଘରୁ ଆଣିଲୁ କିଛି ପତା ନାହିଁ।
କହ ଏବେ ରୋହନ କମଳା।
କାହାର ଘରୁ କମଳା ଆଣିଲେ ପତା ନାହିଁ। ସାଇକେଲ ଅଧାରୁ ମୁଁ କହିଲି, ଆକ୍ଚୁଆଲି ଆଜି ମୋର ଦୁଇଟା ଘରେ କମଳା ଥିଲା, ତ ମୁଁ ସେଇଥିପାଇଁ ଭାବିଲି କି ଆଜି କମଳା ଖାଇବା। ଆଉ ସେଇଟା ଭାଗ୍ୟବଶତଃ ମୁଁ ଭୁଲିଗଲି, ଦୁର୍ଭାଗ୍ୟବଶତଃ ମୁଁ ସେଇଟା ଭୁଲିଗଲି। ମୁଁ କହିଲି କମଳା ଗଛ ଗୋଟେ ଦେଖ କାହାର ଘରେ ଅଛି, ପଶିଯିବ, ମାଗବା ଦାୟିତ୍ୱ ମୋର। ଆଉ ଇଏ ଗୋଟେ ସର୍ଚ୍ଚ କରୁ କରୁ ଗୋଟେ କମଳା ଗଛ ପାଇଗଲା, ମୁଁ ଚିହ୍ନି ପାରିଲିନି, ପରେ ଚିହ୍ନିଲୁ। ବାକି କଷିର ବେଗା ଟିକେ ମିଠା ଲାଗବ ନା ନାହିଁ ମୁଁ କହିଥିଲି। ଏଇ ଯାଇକି ଆଗରେ ଖାଇଦେବା। ହେ।
ତୋ ମୁହଁରେ ଲାଜ ଅଛି ବେଶୀ। ଲାଷ୍ଟ ଟାଇମ୍ କେତେବେଳେ ଖାଇତେ?
ଲାଷ୍ଟ ଟାଇମ୍ ମୁଁ ଆଜି ଜଲ୍ଦି କମ୍ପ୍ୟୁଟର ପଳେଇ ଆସିବି, ମୋର ଆଜି ଗୋଟେ ସୁଟ୍ କରିବାର ଅଛି।
ଲେ।
ଲେ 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 ବୋଉଲ ତଟି ପୁରା।
ତଟି ପୁରା ମୋଠି।
ଦେ ପୁରା। ଏ ମୋର ଫୋନଟା ଅଛି, ସେ ଓ ଫୋନଟା ଧରିଛି।
ଆଉ ଗୋଟେ ଫୋନ୍ ଯେ?
ଆଉ ଗୋଟେ ଫୋନ୍ ପକେଟରେ ଅଛି।
କେତେ ପୁରେଇବି?
ଯେଟା ପୁରଉଛୁ ପୁରା। ଯାହା ହଉ କମଳା ସର୍ଚ୍ଚ କରିକି ପାଇଗଲେ। ମୁଁ ଭାବୁଥିଲି ଲୋକଟା ଯଦି ମନା କରିଦବ ମୁହଁଟା ରହିବନି ବେ। ଫାଷ୍ଟ ମୁଁ ଦେଖିଲି ଏଗାରଟା କମଳା। ଶୁଣୁ ଗୋଟେ କଥା, କମଳା ଗଛ ଥିବ ନାଇଁ ଦେଲେ ବି ନାହିଁ, ଆମର ତ ଛୁଆ କମଳା ଗଛ ନାହିଁ ନି କହିଦ। ହଉ ଚାଲ ଯିବା। କ୍ଲାସ୍କୁ ଆସିକି କ୍ଲାସ୍ ନ ଯାଇ ଖାଉଛନ୍ତି କମଳା। ଏଇଟା ଏବେ ଗୋଟେ ବଡ଼କି ଛଡ଼ା ଏମିତି କେନେ ଛଡ଼ଉଛୁ ଯେମିତି ଭିକାରୀ ଛଡ଼ା। ଏକରେ ତ ଭିକାରୀ ରକମ ମାଗି ଆସିছে ନା, ଟିକେ କମ୍ ସେ କମ୍ ଭଲ କମ। ହଁ, କାହିଁ ଗଲା ବି କମଳା ଦେବେ ବାହାରେ।
ଖାଇସାର ନା।
ନାଇଁ ରହ, କିଏ ସେକେଣ୍ଡ ଚେନ୍ ରଖୁଛୁ ବେ ଏଇଠି? ଏଠି ତ ମୋର ଖାଲି ପର୍ସଟା ଅଛି ଭାଇ। ଓହୋ, ଏଇଠି ଭିତରେ ଗଳେଇ ଦେଇଛୁ ପୁରା ଆଉ।
ସେମାନେ ମନେ ମନେ ଭାବୁଛି, ଆକୁ କିଏ ସନ୍ଧାନ ଦେଲା?
କିଏ ସନ୍ଧାନ ଦେଲା ଏଠି କମଳା ଅଛି ବୋଲି ନାଇଁ?
ମୁଁ କେମିତି ଜାଣିଲି କହନା? ଆଗରୁ ବି ତ ଖାଲି ହଳଦିଆ ଦେଖ କମଳା ଜାଣିଛୁ।
ୟେସ୍, ନେ ଏଇଟା ବଡ଼ଟା। ନା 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 ନା।
ଖାଇସାର ନା ଗୋଟେ।
ଏଇଟା ବଡ଼ଟା ରଖିଥା ଗୋଟେ।
ଏ ମା ଦେଲି ଫାଟେ ତାର ଅନ୍ତ ବାହାରେଇଥିଲି ଯା।
କମ୍ପ୍ୟୁଟର ଗୋଟେ ନକଲି ଭାଇ। ନେବେ ଛଡ଼ା, କେତେ ଲେଟ୍ କରୁଛୁ ବା? ହେଁ ବେ, ମୁଁ ସତ କଥା ଗୋଟେ ହେଲା, ମୁଁ ଆଜି ପର୍ଯ୍ୟନ୍ତ ଛୋଟରୁ ବଡ଼ ହେଇଗଲି, କେବେ ଲାଇଫରେ କେବେ ଯେବେ ଯେତେ ସାଙ୍ଗ ଭିତରେ ବି କମଳା ଖାଇଛି, ମୁଁ ଛଡ଼େଇବାରଟା କେବେ ସୁଯୋଗ ପାଇନି। ମାନେ ମୋତେ ମୁଁ କେବେ ଛଡ଼େଇନି ଅବଶ୍ୟ, ମୁଁ ଖାଲି ଖାଏ। ଖାଲି କେବେ କେମିତି ଯଦି ବାଇଚାନ୍ସ ଛଡ଼େଇଲି ଛଡ଼େଇଲି, ନହେଲେ ମୁଁ ସମସ୍ତେ ଛଡ଼ାନ୍। ଯେ ଗ୍ରୁପ୍ରେ ବି ମୁଁ ଏଡ଼୍ ହେଇଥାଏ କମଳା ଖାଇବି ବୋଲି ନା, ସବୁ ଗ୍ରୁପ୍ରେ ଛଡ଼ାନ୍, ମୁଁ ଖାଲି ଖାଏ।
ସାବାସ।
ସାବାସ କହିକି ସିଆଡ଼େ କମଳା ରସ ପୁଛି ଦବୁନି, ବୁଝିଲୁ? ସାବାସ କହିକି କମଳା ରସ ପୁଛି ଦବ। ଓ ମାଇ ଗଡ୍।
ଦେଖ ନା ହେଇଛି।
ଜଣା ତ ପଡୁନି। ଦେ ଦେ, ଛଡ଼ା ଖାଇବା। ଲଙ୍କା ଲୁଣ ଆଣିଛୁ ନାଇଁ? ଏ ହେ, ମୁଁ କହିତେ ଭୁଲିଗଲି, ଟିକେ ଜିରା ଗୁଣ୍ଡ ଆଣିଥାଇତୁ ବୋଲି। ହଳଦୀ ଗୁଣ୍ଡ ନାଇଁ ବେ, ଜିରା ଗୁଣ୍ଡ ବୋକା। ଗୋଟେ ଦେ, ଏଟା ଛଡ଼ା ହେ ଦେଇକି ଦେଖ।
କେତେ ଲଙ୍କା ଦେବି? ତୁ ତ ଖାଇପାରୁନି।
ବେଶୀ ଲଙ୍କା ମତେ ଦବୁ ନାହିଁ।
ଦେବି ବେଶୀ କରି।
ତୁ ଦଉନି, ତୋରଟାରେ ଦେ, ମୋରଟାରେ ଦେବାର ବୋଲି କିଛି ମାନେ ଅଛି କି ବେ?
ଦେଖ ଦେଖ ଦେଖ, ମାନେ ଅଛି।
ଏ ଭଗବାନ, ହଁ ଥାଉ ଥାଉ, ସେତିକି ଥାଉ।
ଆଉ ନାହିଁ।
ଏ ହେଇଗଲା ମିକ୍ସ।
ବେଶୀ ଆଉ ବେଶୀ ମିକ୍ସ କରବାନି ବେ, ଖାଇ ହବନି ତ।
ହେଁ, ଛଡ଼ା ଛଡ଼ା, ଖାଲି କମଳା କଥାରେ ପାଚି।
ଓ।
ମିଠା।
ପିତା ଲାଗଲା ଏବେ।
ବେନା ପାକଡ଼ି ନା।
ହୁଁ, ବେ ମିଠା।
ମିଠା ଲାଗୁଛି।
ମାନେ ତାର ୱାଇଜ ନେଇକି ଠିକ ଅଛି, କାହିଁକି ନା କମଳାଟା ଏତେ ହେଇନି, ଫିର ବି ମିଠା ଲାଗୁଛି। ମାନେ କମଳାଟା ମିଠା ଅଛି ହେଲା। ମିଠା ଅଛି, କମଳାଟା ମିଠା ଅଛି। ଛାଡ଼ବେ। ହୁଁ। ଏ ଶଳା ଚାରିଟା ଆଣିଦେବେ, ଆଉ ଚାରିଟା ଆଣିବା। କହିବେ ଦେଲେ ବୋଲି ଗଛ ଯାକ ବୋହି ନେଇଗଲେ କହିବା। ସେଇ ଦୃଷ୍ଟିରୁ ମୁଁ କହିଲି ଚାରିଟା ଆଣ, ଆଉ ଆଣନି। କାଲି ଆଣିବି। ହେ ଦେବେ ଦେବେ, ଟିକେ ଛାଡ଼ିଦେ, ଛାଡ଼ିଦେ, ମୁଁ ଫୋନ୍ଟା ଧରିଛେ।
ନେ, ମୁଁ ଟିକେ କରିକି ରଖିଦେଉଛି।
ହୁଁ। ନା ବେ, କମଳାଟା କଷି ଥାଇକି ବି ମିଠା ଅଛି, ମାନେ ହଉଛି ଏଇଟା।
ମିଠା କମଳାଟା।
ହୁଁ, ଏସିଡ୍ ହେଲେ ଜୀବନଟା ପଳେଇବ ଠପକି।
ମୋର ଏଇନା ବାହାରିବନି, ପରେ ବାହାରିବ।
ସନ୍ଧ୍ୟାବେଳେ ବେ ପୂଜା ଆସିଥିଲେ।
ଖାନି ବେ।
ହେଁ?
ଖାନି।
କଣ ବେ?
ଏସିଡ୍ ହେଇଯିବ କହୁଛୁ।
ହଁ, ଏସିଡ୍ ହବ ବୋଲି ଖାଇବିନି ନା ବୋଲି। ହଉ ବେ, ପୂଜା ଆସିଥିଲେ ଖାଇ ଦେଇତା।
ହଁ ବେ, ଅଛି, ସେ ଖାଇବା ଆସୁ।
ଆଇବ ତ।
ଆସିବ, ତାକୁ ଫୋନ ମାରିକି ଡାକ।
ସବୁଠୁ ମେନ୍ ବେଶୀ ଆସିଛି କି ପୂଜା? ନାହିଁ, କିନ୍ତୁ ପିତା ନଉଛି।
ଆଜି ଫୋନ ମାରିବନି, ସେ ଆସିବନି ଭଳିଆ ଲାଗୁଛି।
ହୁଁ। ଇଏ କରିବା ବେଲ ନା। ଗଲାବେଳେ ମାନେ କାଲି ଖାଇବା। ବି ଆରୋଗ୍ୟ ବେଗରେ ପଡ଼ିଥାଉ, କାଲି ଖାଇବା। ଆଜି ମୋର ମୁଁ ଟିକେ ଜଲ୍ଦି ଯିବି ନା କମ୍ପ୍ୟୁଟରରୁ, ତ ଆଜି ବସିକି ଖାଇ ହେବନି।
ତାହେଲେ ଆଉ ଗୋଟେ ଖାଇବା, ମୋଟା ଆଣି ଆସିବ।
ହୁଁ। ବହୁତ ମିଠା। ଏ କି କଲୁ ବେ? ବେ ମୁଁ କହିଲି କି ଦେଲା ଫୋନଟା ପକେଇ ତାର ତୋର ଭାବିଲି ମୁଁ। ସାର୍ ଯଦି ଆସିକି ଦେଖିବେ।
ଏଇଟା ମିଠା ଲାଗୁ।
ବେ, ଏଟା ପାଚି
ଏଟା କେନେ ବାହାରେ ପୁରା।
ପୁରେଇ ଦେବି ତ।
ସେଟା ବ୍ୟାଗରେ ଥାଉ, ତୁ ଭୁଲି ଯାଉ। ମତେ କହିଦେଲା ପୁରା, ଦେଖିଲା ବେଳକୁ ନିଜେ ପୁରେଇନି।
କମଳା ନେଇ ମୁଁ ଏ ଆସିଲା ବେଳେ ଠିକ କ୍ରେସର ପଛକୁ ପହଞ୍ଚିଛେ।
ଭୁଲା ରୋଗ ଅଛି ନା?
ଆକ୍ଚୁଆଲି ଗୋଟେ ସବୁଠୁ କମ ନାଇଁ।
ଛାଡ଼ି ଦେଇକି ପଳଉ।
ବେ ଶୁଣ ହେଲା, ମୁଁ ଯାଇଥାଇଥିଲି ବେ। ମୋର ମନେ ନାହିଁ ତ ପଙ୍କଚର ହେଇଯାଇଛି ବୋଲି, ବୁଝିଲୁ ବେ। ମୁଁ ଯେମିତି ସବୁଦିନ ଡେଲି ଯାଇ ଯାଇଛେ, ପରେ କହୁଛି କି ପଛଆଡ଼େ ଟିକେ ଆସୁନି କେନେ। ବେ ତୁ ଡାକବୁନି, ମତେ ଏତେ ଯୋଉ ରାଗ ମାଡୁଥିଲା ବେ। ଆଜି ଆକ୍ଚୁଆଲି ହେଲା ମୁଁ ବାହାରି ସାରିଲି ହେଲା, 10ଟା 10ରେ ବାହାରି ସାରିଲି। ମୋର ଭଉଣୀ ଛୁଆଟା ଗଲି, ମୋ କାକା ଝିଅ ହେଲା, ସେ ଛିଡ଼ା ହେଇଥିଲା।
ସେଇଟା ଯେ ମାଧୁରୀ ଅପା କହୁଥିଲା।
ହଁ, ମାଧୁରୀ ଅପା କହୁଥିଲା, ଛିଡ଼ା ହେଇଥିଲା। ଟିକେ ମୋତେ କହିଲା, ମାଧୁରୀ ଅପା, ନୂଆ ଫୋନ୍ ଆଣିଛ? ମୁଁ କହିଲି ହଁ, I ତାହେଲେ ଗୋଟେ ଭିଡ଼ିଓ ବନେଇଦେବା। ସେଇ ଭିଡ଼ିଓ ଚକ୍କରରେ ଭିଡ଼ିଓ ବନେଇକି 10:30 ହେଇଗଲା। ତାପରେ ପଳେଇ ଆସିଲି। ମୁଁ ପଳେଇଲି ଆଉ ଦେଖି ମନେ ପଡ଼ିଲା, ଏ ଭଗବାନ, ଯଦି ସିଏ ଗୋଟେ ବି ନାଇଁ ଆଣିଥିବ ମୁଁ କେଜାଣି ମରିଯିବି।
ଓ ଶଳା, ତୁ ଏଇ ଭିଡ଼ିଓ ଚକ୍କରରେ ଭୁଲିକି ଆସିଛୁ ନି?
ହୁଁ, ମନେ ମନେ ଲୋକ ଗୋଟେ ଖୋଜୁଥିଲି ଯେ କାହାକୁ କାଳେ ପାଇଯିବି ଯଦି ମୁଁ ପଠେଇଦେବି, ଆଣିଦିଅ ନା ଟିକେ ବୋଲି, କାହାରିକୁ ପାଇଲିନି।
କେତେ ଦୂର ପହଞ୍ଚିଥିଲୁ କି?
ମୁଁ ହେଉଛି କ୍ରେସର ପଛକୁ ପହଞ୍ଚିଥିଲି, ମାନେ ମୁଁ ପହଞ୍ଚିଥିଲି ସେଇ ଘାଙ୍ଗୁଣିଆ ପୁଲ ପଛକୁ ହେଲା, ହେଇଠୁ ମନେ ପଡ଼ିଲା। ଓ, ଏଇ କମଳାଟା ପୁରା ସଲିଡ୍ ଲାଗିବ ମାଲୋ।
ଲାଗିବ ନାଇଁ, ଲାଗୁଛି।
ଲାଗୁଛି କି ବେ? ଏଟା ବଡ଼ଟା ବେ ସେ ଆମ ଆଲୋ ଗୋଡ଼ଟା କାଟୁଛି। ମୁଁ ଆକ୍ଚୁଆଲି ଫଟୋ ସୁଟ୍ କରୁଥିଲି ବୋଲି ପାଉଁଜି ପିନ୍ଧିଥିଲି, ସେଇଟା ଖୋଲିନି। ମୋତେ ବହୁତ ଅଜବ ପ୍ରକାର ଲାଗୁଛି। କାଲି କି ପୂଜା କହୁଛି, ବେ ତୁ ତ କେବେ ପାଉଁଜି ପିନ୍ଧୁନି, ଆଜି କିସ ପାଉଁଜି ପିନ୍ଧୁଛୁ? ମୁଁ କହିଲି ଟେନସନ୍ ନେନି, ଫଟୋ ପାଇଁ ପିନ୍ଧୁଥିଲି, ଏମିତି ପିନ୍ଧିନି। ପୁରା ସଲିଡ୍ ନାଗୁଛି। ଟାଇମ୍ କେତେ ହେଲା? ଓ, 13 ହେଇଛି। ମୋ ମମି ଯଦି ଜାଣିଛନ୍ ମୁଁ ଏମିତି କମଳା ଖାଉଛେ।
ଦେଖିବେନି ନା। ତାର ମାନେ କି?
ହୁଁ।
ତାର ମାନେ କି?
କାଟିଦେବେ, କାଟବେ ତ ନାଇଁ, କାଟାକୁଟି ତ କରନି, ଏମିତି ଶୁଣେଇବେ, ଏମିତି ଶୁଣେଇବେ, ଇୟରଫୋନ୍ ବି ଫାଟିଯିବ।
ତୁ ଜାଣିଲୁ ଯେଠି ଆରମ୍ଭ ହେଲା, ମୁଁ ଟିକେ ୟା ପାଖରୁ ଆସ୍ତେ କରି ପଳେଇବି।
ସେ ସେନେ ତ ସେ ଯାଉଥିବୁ, ଏମିତି ତାନାକା ମାରବେ ଯେ ଘୁରତେ ବାଟ ପାଇବୁନି। ଟାଇମ୍ ହେଲା 11ଟା 14। ଭାଇ, କୁସୁମ ଭଳିଆ ଲାଇଫରେ କେହି କିଛି ଟେଷ୍ଟ ମିଳିବନି ବୋଧେ ନା ବେ? ମତେ ନା କମଳାଠୁ ବି କୁସୁମଟା ମୋର ବେଶୀ ଫେଭରାଇଟ୍, ତାପରେ କମଳା।
ମୋର ହେଲା ସବୁଠୁ ଫେଭରେଟ୍ ହେଲା ମୋର କିସ ନା ଆମ୍ବ। ମୋର ଆମ୍ବ, ତାପରେ କମଳା।
ମୋତେ ଆମ୍ବ ନାହିଁ, ମୋର ଆଗରେ କୁସୁମ, ସେକେଣ୍ଡରେ କମଳା, ତାପରେ ଆମ୍ବ। କାଟୁଛି ବେ ଗୁଡ଼ି ଘରେ ବସିଲା ବେଳକୁ, ଏଇ ଇଏ ଘରେ, ଚିପ୍ସ ଘରେ। ଏ ମିକ୍ସଚର ମେସିନ୍ କହିଲେ ମୁଁ ଆଗରୁ ଭାବୁଥିଲି ବୋଧେ ମିକ୍ସଚର ଯେ, ମୁଁ ବି ସେଇଟା। ଥରେ ଗୋଟେ କିଏ ଗୋଟେ କହିଲା ତାଙ୍କର ଗୋଟେ ମିକ୍ସଚର ମେସିନ୍ ଆଣିଲେ, ମୁଁ କହିଲି ହେ, ତାହେଲେ କାଲିଠୁ ମିକ୍ସଚର ବନେଇବେ ଭାକ ସେ ମିକ୍ସଚର ନାହିଁ ଆଉ ତମେ କି ମିକ୍ସଚର?
ପୁରା ତୋର ଭଳିଆ ମୁଁ ବି ଭାବୁଥିଲି।
ମୁଁ ମିକ୍ସଚର ମେସିନ୍ ମାନେ ଭାବୁଥିଲି ବୋଧେ ମିକ୍ସଚର ଖାଇବା ମିକ୍ସଚର ଯେ ବନାନ, ପରେ ଜାଣତେ ପାଇଲି ଯେ ସେଟା ସିମେଣ୍ଟ ଫିମେଣ୍ଟ ଘର ତିଆରି ପାଇଁ ଯେ ଗୁଳାନଟାକୁ କୁହାଯାଏ ବୋଲି।
ମୁଁ ବି ବଡ଼ ହେଇକିରି ହିଁ ଜାଣିଛି।
ମୁଁ ବି ତ।
ଏହାକୁ ସାଇକେଲରେ ରଖିଦେଇକି ପଳେଇବା।
କିଆ?
ବ୍ୟାଗରେ ପୁରେଇ ହବ।
ବ୍ୟାଗରେ ପୁରେଇ ଦେବା, ସାଇଡ୍ ଚେନ୍ରେ, ମାନେ ଯେଠି କି ରଖନ୍ତୁ ନା।
କମଳା ନାଇଁ, କମଳା ଫୋନ୍।
ସ୍କୁଲର ଡଷ୍ଟବିନ୍ ଏଟା ବେ। ସ୍କୁଲରେ ଖାଇଲା ବେଳେ ମୋର ସେ ଯେ ପାଣି ବୋଟଲ ଯେଠି ରଖନ୍ତୁ, ସେଇଟା ମୋର ଡଷ୍ଟବିନ୍ ଥାଏ। କୁରକୁରେ ଜରି, ଲେଜ୍ ଜରି ସବୁ ସେଇଠି ଥାଏ। ତ ଆପଣମାନେ ଦେଖିଲେ ଆଜିର ବ୍ଲଗ୍। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। କମଳାକୁ ଆଉ ଟିକେ ବେଶିକି ଏନ୍ଜୟ କରିବା, ତାପରେ କ୍ଲାସ୍କୁ ଯିବା। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯେଉଁମାନେ ମୋ ଚ୍ୟାନେଲରେ ବର୍ତ୍ତମାନ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ଅପଲୋଡ଼ ଭିଡ଼ିଓ ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ thanks for watching, bye.